Hello, hi friend, good morning, welcome back to my YouTube channel Gayatri ସୃଷ୍ଟି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗାୟତ୍ରୀ। ଆସନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଆମେ ଏନ୍ଜୟ କରିବା। ଆସନ୍ତୁ। ଆଜି ହେଉଛି ସଣ୍ଡେ। ସଣ୍ଡେ ଆଜି I think 22 ତାରିଖ, ଦେଖିଦିଏ ଟିକେ। ଓକେ, ଆଜି ହେଉଛି 22 ତାରିଖ ସଣ୍ଡେ। ଆଜି ଭିଡ଼ିଓ ବି ପୋଷ୍ଟ କରିବି ବୋଲି ଭାବିଛି, ଦେଖାଯାଉ କ'ଣ ହେଉଛି ଆଗକୁ। ଆପଣମାନେ ଗୋଟେ ରିକ୍ୱେଷ୍ଟ ମୋର, ଗୋଟିଏ ଅନୁରୋଧ, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ବହୁତ ସାରା ମିଠା ମିଠା କମେଣ୍ଟ ଦିଅନ୍ତୁ। ବହୁତ ସାରା ଭିଡ଼ିଓକୁ ଦେଖି ସାରିବା ପରେ ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ ଗୋଟେ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଆପଣମାନଙ୍କ କମେଣ୍ଟ ଗୋଟେ ଗୋଟେ ମୋତେ ମୋଟିଭେସନ୍ ଦେବ, ଗୋଟେ ଆଗକୁ ଭିଡ଼ିଓ ବନେଇ ପାରିବି କି ଗୋଟେ କ'ଣ କରିପାରିବି। ତ ଆପଣମାନେ ସେତିକି ସପୋର୍ଟ ଟିକେ କରନ୍ତୁ ଆଉ ଭଲ ଲାଗୁଥିଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ହିଁ ଲାଇକ୍ କରିଦିଅନ୍ତୁ ନା, ତାପରେ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ଦେବେ, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ, ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋ ସହିତ ଯୋଡ଼ି ରୁହନ୍ତୁ ନୂଆ ନୂଆ କିଛି ଭିଡ଼ିଓ ଦେଖିବା ପାଇଁ। ମୁଁ ତ ଏବେ ରହୁଛି ଚେନ୍ନାଇରେ, ତ ଆପଣମାନଙ୍କୁ ଚେନ୍ନାଇରେ କିଛି ଟ୍ରାଡ଼ିସନ୍ ଦେଖେଇବି। ତାପରେ ପୁଣି ଗାଁକୁ ଗଲେ, ମୁଁ ପ୍ରପର୍ ମୟୂରଭଞ୍ଜରେ ହିଁ ରୁହେ, ମାନେ ମୋ ଘର ହେଉଛି ମୟୂରଭଞ୍ଜ। ତ ମୟୂରଭଞ୍ଜର ଟିପିକାଲ ଗାଁରେ କେମିତି ସବୁ ଚାଲିଚଳଣି ପାଖରୁ ଆରମ୍ଭ କରି ସବୁକିଛି ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ସେଥିପାଇଁ ଏବେଠୁ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଅଲ୍ ନୋଟିଫିକେସନ୍ ମାରିକି ରଖନ୍ତୁ, ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ସକାଳୁ ସକାଳୁ आ गया हमारा मछली, मछली, मछली। कौन खाएगा मछली? आ जाओ, आ जाओ, साथ में बैठकर खाएंगे। ଆରେ, ମାଛରେ ଲୁଣ ହଳଦୀ ମୁଁ ଗୋଳେଇ ନେଇଛି। ଚାଲନ୍ତୁ, ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ମାଛଟାକୁ ମୁଁ ଏବେ ଭାଜି ନେବା, ଭାଜିବା।
ମାଛ ମୁଣ୍ଡକୁ ଭାଜି ନେଇଛି, ଏବେ ମାଛ ଗୁଡ଼ାକ ଭାଜି ନେବି। ପୁରା ଗରମ ଗରମ, ପୁରା ଗରମ ଅଛି, ତେଲ ପୁରା ଗରମ ଅଛି। ତ ମାଛ ପିସ୍ ଗୁଡ଼ା ଆରାମସେ ଭାଜିଦେବା। ଏଇ ଦୁଇ ପାଖୁଡ଼ା କୋବିରେ ମୁଁ କ'ଣ କରିବି, ଆସନ୍ତୁ ଦେଖିବା। ତ ତେଲ ଯେଉଁ ଏକ୍ସଟ୍ରା ହେଇଥିଲା, ସେଥିରେ ଗୋଟିଏ ଆଳୁ ଆଉ ଦୁଇ ପାଖୁଡ଼ା ଫୁଲକୋବିକି ମୁଁ ଭାଜି ନେଲି। ଲୁଣ ହଳଦୀ ପକେଇକି ମୁଁ ତାକୁ ଭାଜି ନେବି। ଟିକେ ଲୁଣ, ଟିକେ ହଳଦୀ ପକେଇକି ମୁଁ ତାକୁ ଭାଜି ନେଲି। ଏ ଟିକେ ଭଲ ଭାବରେ ଭାଜି ଯାଉ, ତାପରେ ଆପଣମାନଙ୍କୁ ଦେଖେଇବି। ତେଲ ଆମର ଗରମ ହେଇଗଲାଣି। ସେଥିରେ ଆମେ ଅଲଗା ପ୍ରକାର କିଛି କରିବା ପାଇଁ ମୁଁ କହିଥିଲି ନା ଆପଣମାନଙ୍କୁ ଦେଖେଇବି। ସେଥିରେ କିଛି କଳା ଜିରା ପକେଇଦେବା। ଦେଖିପାରୁଥିବେ, କଳା ଜିରା ବେଶୀ ନୁହେଁ, ଯେତିକି ନେଇଥିଲି ଆହୁରି କମେଇ ଦେଇଛି ମୁଁ। ତ ଖାଲି ଦୁଇ ଚାରିଟା କଳା ଜିରା, ବେଶୀ ନୁହଁ, ଅଳ୍ପ ଟିକେ କଳା ଜିରା ପକେଇଦେବା। ତେଲ ବି ଗରମ ହେଇଯାଇଛି, ସେଥିରେ ଆମେ ପକେଇଦେବା ପିଆଜ। ତେଜପତ୍ର ବି ଟିକେ ପକେଇଦେବା, ଗୋଟେ ଛୋଟିଆଟେ ପକେଇ ଦେଇଛି। ଆଉ ଫାଷ୍ଟ ତେଲରେ ପକେଇଲେ ହେବ, କିନ୍ତୁ ତେଲ ଟିକେ କଳା ଜିରା ପକେଇଥିଲି ବୋଲି ସେଥିପାଇଁ ମୁଁ ତେଜପତ୍ରଟା ପଛରେ ଦେଲି। ଏମିତି ଦେଲେ ବି ତାର ଟିକେ ଅଲଗା ବାସ୍ନା, ତେଲରେ ଦେଲେ ତାର ଟିକେ ଅଲଗା ବାସ୍ନା ବାହାରିବ। ଅଦା ରସୁଣ ପିଆଜ ଦେଖନ୍ତୁ ହେଇ ଆସିଲାଣି। ଅଦା ରସୁଣ ପେଷ୍ଟ ନୁହଁ, ମୁଁ ଅଦା ରସୁଣକୁ ଛେଚିଥିଲି, ମାନେ ଭଲ ଭାବରେ ତାକୁ ଛେଚିଥିଲି, ଗ୍ରାଇଣ୍ଡିଙ୍ଗ କରିନଥିଲି। ଗ୍ରାଇଣ୍ଡିଙ୍ଗ କଲାକୁ ସବୁବେଳେ ଗ୍ରାଇଣ୍ଡିଙ୍ଗ ଜିନିଷଟା ଭଲ ନୁହେଁ, ଭଲ ଲାଗୁନି, ସେଥିପାଇଁ ଛେଚିଥିଲି। ଅଦା ରସୁଣଟାକୁ ଛେଚିକି ପକେଇଥିଲି। ତ ଆପଣମାନେ ଚାହିଁଲେ ବି ଛେଚିକି ଟିକେ ଭଲ ଭାବରେ ଟିକେ ଛେଚିଦେଲେ ବି ହେବ। ଛେଚିକି ପକେଇଥିଲି। ଲଙ୍କା ପକେଇଲେ। ତ ଏବେ ଟିକେ ହଳଦୀ ଦେଇଦେବା। ଦେଖନ୍ତୁ, ମୁଁ ଖାଲି ହଳଦୀ କହିଥିଲି, ଦେଖନ୍ତୁ, ଏଇଟା ହଳଦୀଟା ହେଉଛି, ଏଇଟା ହେଉଛି ହଳଦୀ, ଏଇଟା ହେଉଛି ଚିକେନ୍ ମସଲା। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଗୋଟେ ସାଇଡ଼କୁ ନେଇ ଆସିଥିଲି। ଏବେ ଆମେ ବିଲାତିକୁ ଦେବା। ଭଲ ଭାବରେ ଟିକେ ଭାଜି ନେବା, ତାପରେ ଆମେ ପାଣି ଦେବା। ବିଲାତିଟା ବି ମେଲ୍ଟ କରିବ ନା, ତ ଏତିକି ପାଣି ମରିଗଲାକୁ ବିଲାତି ଆରାମସେ ମେଲ୍ଟ କରିଯାଇଥିବ। ଆଉ ତାର ସ୍ୱାଦ ଅନୁସାରେ ଲୁଣ ଦେବା କଥା ଦେଇଦେବେ। ମୁଁ ବି ମୋ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତ ବିଲାତି କେତେ ସୁନ୍ଦର ମେଲ୍ଟ କରିକି ମସଲା ରେଡ଼ି ହେଇଯିବ। ହେଇଗଲା ପରେ, ମସଲା ରେଡ଼ି ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମସଲାଟା ପୁରା ମେଲ୍ଟ କରିଗଲାଣି। ବିଲାତି ଟିକେ ଟିକେ ଥିବ, ତାକୁ ଏମିତି ଦାବି ଦେଲେ ମସଲାଟା ମେଲ୍ଟ କରିଯିବ। ଆଉ ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି। ଏବେ ଆମେ କୋବି, ଆଳୁ, ମାଛ ସମସ୍ତଙ୍କୁ ଦେଇଦେବା, ସମସ୍ତଙ୍କୁ ମିଶାଇଦେବା। ଏବେ କୋବି, ଆଳୁ, ମାଛ ସମସ୍ତଙ୍କୁ ଦେଇଦେଲି। ଏବେ ଟିକେ ମସଲାରେ ତାଙ୍କୁ ଟିକେ ଗଧେଇ ଦେବା ନା କ'ଣ କହୁଛନ୍ତି ସାଙ୍ଗମାନେ? ଆସ ସମସ୍ତେ ଫୁଲକୋବି, ଆଳୁ ଆଉ ମାଛକୁ ଗଧେଇବା। ଯେତିକି ଯାହାର ଝୋଳ ଦରକାର ସେତିକି ଦେବେ। ଆମେ ତ ମାଛ କେବଳ ଖାଇବୁ। ଆଜି ସୃଷ୍ଟି ତାଙ୍କର କ୍ୟାଣ୍ଟିନ୍ର ଖାଇବା ଆସିବ, ତ ସେ ସେଠି ଖାଇବେ, ଘରକୁ ସିଏ ଆସିବେ ନାହିଁ। ତ ସେଥିପାଇଁ ଆମର ଯେତିକି ଝୋଳ ଦରକାର ଆମେ ସେତିକି ବନେଇ ନେବୁ। ସ୍ୱାଦ ଦେଖିକି ଆପଣମାନେ ପାଣି ଯେତିକି ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକିନା ମୁଁ ମସଲାରେ ଲୁଣ ଦେଇଛି, ମାଛରେ ଲୁଣ ଦେଇଛି, ତ ଯେତିକି ଦରକାର ହେବ ମୋର ସେତିକି ଅନୁସାରେ ମୁଁ ଲୁଣ ଦେବି।
ଆସିଗଲେ ଆମେ ଖାଇବା ପାଇଁ। ପଛରେ ଯାହା ଅଛି ତାକୁ ଟିକେ ଇଗ୍ନୋର କରିବେ, କାହିଁକିନା କାନ୍ଥରେ ତାର ପ୍ରିଣ୍ଟ ଛାଡ଼ି ହେଇଛି। ଘର ମାଲିକର ତାର ଘର, ଆମେ ସେଥିରେ କିଛି କରିପାରିବୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବା ପାଇଁ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଇ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ରହୁଛି, ବାଏ।
ବାଏ।